Hi, this is Run up. ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଚାଲନ୍ତୁ, ଆଜି ଆମର ଘଟଗାଁ ଯିବାର ଅଛି। ଘଟଗାଁର ଭିଡ଼ିଓ ତ ଆଗରୁ ମୁଁ ଛାଡ଼ିଥିବି, ଡିସ୍କ୍ରିପ୍ସନରେ ତଥାପି ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଆଜି ମୋ ସାଙ୍ଗର ପୁଅର ମୁଣ୍ଡନ, ଯେଉଁଟା ଚୁଟି ପକାଇବାର ଅଛି, ଘଟଗାଁରେ ଯିବା। ଆଉ କେମିତି କ'ଣ ଚୁଟି ପଡ଼େ ତାର ପ୍ରୋସେସିଂଟା ମୁଁ ଦେଖେଇବି। ସେଦିନ ସେ ଚୁଟି ପକାଇବା ଇଆଟା ମୋ ଝିଅର ପଡ଼ିଥିଲା, ତା ଭିତରକୁ ବହୁତ ଭିଡ଼ ଥିଲା, ଯାଇପାରିନଥିଲି। ଆଜି ଟ୍ରାଏ କରିବା ଭିତରକୁ ଯିବା ପାଇଁ ଯେଉଁଠି ଚୁଟି ପଡ଼ୁଛି। ତ ଚାଲନ୍ତୁ, ପୁରା ଦିନଟା ସାରା, ମାନେ ଘଟଗାଁର ଭିଡ଼ିଓ ଖାଲି ଛାଡ଼ିବି ବୋଲିକି ମାନେ ନାହିଁ, ଆଜି ଦିନଟା ସାରା କ'ଣ କରୁଛି ତାର ଭିଡ଼ିଓ ଛାଡ଼ିବି। ତ ଭିଡ଼ିଓର ପୁରା ରହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ସକାଳୁ ଆଗେ ଆମେ ଜଳଖିଆ କରିଦେବା। ତଥାପି ସେଠି ବି ଭୋକ ଲାଗିବ। ଆଗେ ଏଠି କ'ଣ ମୁଁ ଶୁଣୁଛି ଆଜି ପାଏସ ହେଇଛି, ଜଳଖିଆ କରିଦେଇକି ଯିବା। ଆଉ ଆପଣଙ୍କର କାମ, ପଇସା ପଡ଼ୁନି, ସେୟାର କରିଦେବେ, ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ ବି ନିହାତି ଦବାଇବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଚାଲନ୍ତୁ। ମିକ୍ସ ଭେଜ୍ ପାଏସ ପରଟା। ବଢ଼ିଆ ହେଇଛି ପାଏସଟା। ଗାଧେଇ ସାରିଲିଣି, ଏବେ ଯିବା ବାହାରିବା। ଆଗେ ଆଜି ଖାଇ ଦେଇଥିଲି, ପରେ ଗାଧେଇଲି, ଭୋକ ବହୁତ ଜୋର ଲାଗୁଥିଲା। ବାହାରିକି ଯିବା ଘଟଗାଁ, ସେପଟେ ୱେଟ୍ କଲେଣି। ତ ଆଜି ସକାଳୁ ସକାଳୁ ମୁଁ ବାହାରି ଯାଇଛି, ଟିକେ ଘଟଗାଁ ଯିବାର ଅଛି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଗୋଟେ ଅଲଗା କାମରେ ସାଙ୍ଗର ପୁଅର ଚୁଟି ପକାଇବାର ଅଛି, ତ ସେଥିପାଇଁ ଯାଉଛି। ତା ସହିତ ଆମର ମା ତାରିଣୀଙ୍କର ବି ଦର୍ଶନ ହେଇଯିବ। ଚାଲନ୍ତୁ, ମୁଁ ମା ତାରିଣୀଙ୍କର ମନ୍ଦିର ଅପଲୋଡ଼ କରିସାରିଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଘଟଗାଁ ମା ତାରିଣୀଙ୍କର। ତ ଚାଲନ୍ତୁ। ରାସ୍ତା ପୁରା ବଢ଼ିଆ ଅଛି, ପୁରା ଚକାଚକ। ଦେଖନ୍ତୁ, ମା ତାରିଣୀଙ୍କ ମନ୍ଦିର ଦେଖାଗଲାଣି। ଆମେ ଘଟଗାଁ ପହଞ୍ଚି ସାରିଲୁଣି, ଦେଖିପାରୁଥିବେ। ଦେଖନ୍ତୁ, ଘଟଗାଁ ପ୍ରାୟ ଆମ କରଞ୍ଜିଆରୁ 55 କିଲୋମିଟର, ପ୍ରାୟତଃ ବହୁତ ସମୟ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ମା ତାରିଣୀଙ୍କର ଇଏ ମନ୍ଦିର। ଫରଫରେଇକି ବାନା ଉଡ଼ୁଛି ଉପରେ। ପହଞ୍ଚି ସାରିକି ସେ ଛୁଆର ଚୁଟି ପକାଇବା ପାଇଁ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରର ଦୃଶ୍ୟ। ଆଗଥର ମୁଁ ବହୁତ ଭିଡ଼ ଥିଲା, ଭିତରକୁ ଯାଇନଥିଲି। ପୁରା ଘଟଗାଁକୁ ମୁଁ ମନ୍ଦିରକୁ ପୁରା ଡେସ୍କ୍ରାଇବ୍ କରିଛି, ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଲେ ଦେଖିନେବେ। ଏଇଟା ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ବାହାରୁ ବି ମୁଁ ସେତେବେଳେ ଦେଖାଇଥିଲି ଚୂଳ ସମର୍ପଣ ମଣ୍ଡପ। ତାରି ପିଣ୍ଡାରେ ଟିକଟ କାଉଣ୍ଟର, ଏଇଟାରେ ହିଁ ଟିକଟ କଟାଯାଏ। 50 ଟଙ୍କା ଟିକଟ, କିନ୍ତୁ କ୍ଷୁର ଆଉ ହଳଦୀ ଦେବା, ଘିଅ ଦେବା ସବୁଠୁ ନେଇକରି 100 ଟଙ୍କା ନେଉଛନ୍ତି। ଇଏ ହେଉଛି ଚୂଳ ସମର୍ପଣ କରିବାର ଭିତର ଘରର ଦୃଶ୍ୟ ଦେଖନ୍ତୁ। ଏବେ ମୋ ସାଙ୍ଗ ପୁଅର ଚୂଳ ସମର୍ପଣ ହେବ, ଚୁପେଇକିରି ବସିଛି ଦେଖନ୍ତୁ। ଏବେ ଏଠି ଗାଧେଇବା ଘର ବି ଅଛି। ହସ ଦେଖ, ଓଇ କ'ଣ ଦେଖୁଛୁ, କ'ଣ ଦେଖୁଛୁ? ଦର୍ଶନ ହେଲା, ବଢ଼ିଆ ଟାଇମ୍ରେ ଆମେ ଆସିଥିଲୁ, କାରଣ ଆଳତି ହେଲା ଏଠି ଏବେ। ଆଉ ଚୁଟି ତ ପକା ହେଇସାରିଛି, ଜାଣିଥିବେ। ଚାଲନ୍ତୁ ଏବେ ଯିବା ଘରକୁ, ଟିକେ ବାହାର କ'ଣ ଜଳଖିଆ ଖାଇଦେଇକି ଯିବା, କାରଣ ଏବେ ଅନ୍ନଭୋଗ ବାହାରି ନାହିଁ। ମୁଁ ଦୋସା ମଗେଇଛି, ମୁଁ ମୋର ଦୋସା ଖାଇବି। ଦୋସା ଖାଇସାରିଲା ପରେ ଗୋଟେ ମାଟି ହାଣ୍ଡି ରାବିଡ଼ି ବି ମାରିଦେଉଛି। ତ ଏବେ ଆମେ ଘରକୁ ବାହାରିବା, ବାହାରିଲେଣି, ପୁରା ବ୍ଲଗ୍ରେ ଥିବେ। ଚାଲନ୍ତୁ। ଏବେ ମୁଁ ଘର ପାଖରେ ଆସିକି ପହଞ୍ଚିଲି ଗଲିଣି। ମୁଁ ତାଙ୍କ ଘରୁ, ଯେଉଁ ସାଙ୍ଗର ପିଲାଙ୍କ ଘରୁ ଗୋଟେ 50 କିଲୋ ଦେଶୀ ଚାଉଳ ଆଣିକି ଆସିଛି ସାଙ୍ଗ ଘରୁ, 35 ଟଙ୍କା କିଲୋ। ପୁରା ସୁନ୍ଦର, ଖରାଦିନେ ଖାଇବାକୁ ଏବେ ବଢ଼ିଆ ଲାଗିବ। ଦେଖନ୍ତୁ ଚାଉଳର ଦୃଶ୍ୟ। ବଢ଼ିଆ ଦେଖାଯାଉଛି କିନ୍ତୁ ଚାଉଳଟା ପଖାଳ ଖାଇବାକୁ ଖରାଦିନ ପାଇଁ ପୁରା ଠିକ୍। ଟିକେ ଟିକେ ସକାଳୁ ସକାଳୁ ଏବେ ଶୀତ ଲାଗୁଛି, ତ ଏବେ ବି ଖରା ହେଇ ଆସିଲାଣି।
ଘଟଗାଁରୁ ଫେରି ସାରିଲା ପରେ ପୁଣି ଏବେ ଗୋଟେ ଘର ପ୍ରତିଷ୍ଠାରେ ଯିବାର ଅଛି। ଜନ୍ର ଘର ପ୍ରତିଷ୍ଠା ହେଉଛି। ଇଏ ହେଲା ଜନ୍। ଖାଇବା ପିଇବା ପୁରା ପ୍ରସ୍ତୁତ ହେଇଗଲାଣି, ଖାଇଦେବା ଏଠି ମଧ୍ୟାହ୍ନ ଭୋଜନ। ଏଠି ତାଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଖାଇ ସାରିଲିଣି ମୁଁ ଏବେ। ଏବେ ଯାଉଛି ବାଗାନକୁ। ବାଗାନ ଆଡ଼େ ବହୁତ ଦିନ ହେଲାଣି ବୁଲି ନାହିଁ, ବୁଲି ଆସିବା। ସିଆଡ଼େ ତିନିଧାରୀ ଆଡ଼େ ଟିକେ ପଳେଇବା। ସମୟ ଅଛି, 2:30 ବାଜିଛି ନା ଏବେ। ଜନ୍ ଘରୁ ଖାଇସାରିକି ମୁଁ ଏପଟେ ଯାଉଛି, ଆଉ ଘରକୁ ଯାଇନି ରେଷ୍ଟ ପାଇଁ। ବାଗାନରେ ଫୁଲ ଦେଖନ୍ତୁ, ମନ୍ଦାର ଫୁଲ। ଇଏ କିଏ ଫୁଲ ମୁଁ ଜାଣିନି। ଏଠି ତିନିଧାରେ ଏବେ ଟିକେ ପଳେଇ ଆସିଛି। 3:30 ହେଲାଣି, ସୂର୍ଯ୍ୟର ପ୍ରଖର କିରଣ ଟିକେ ଟିକେ ବାଜୁଛି। ଗାଡ଼ି ଧୋଇବାକୁ ମୁଁ ଟିକେ ଆଣିଛି ଏବେ ମୋ ପିଙ୍କୁ ଅଟୋ। ମୋ ନାଭିକୁ ଧୋଇବାକୁ ଆଣି ଆସିଛି କି ସର୍ଭିସିଂ ସେଣ୍ଟର, ଆମର ପ୍ରଭାସ ଭାଇଙ୍କର ଯେଉଁ ୱାର୍କସପ୍ଟା ଅଛି, ପିଙ୍କୁ ଅଟୋ। ଅଟୋ ବି ଭଲ ସଜାଡ଼ନ୍ତି। ଆଜି ଆଉ ଚିକୁ ପାଖକୁ ମୁଁ ଯାଇନି। ଦୁଇ ଜଣ ତ ଚିହ୍ନା, ଯୁଆଡ଼ୁ ହେଲେ ଭାଗ ବାଣ୍ଟିକି ମୁଁ ଯାଏ। ଏଠି ଯେତେବେଳେ ଫାଙ୍କା ଦେଖିଲି ପଳେଇ ଆସିଛି ଟିକେ। ଆଉ ନାଭିଟା ଥିଲା ବୋଲିକି ଆପଣ ଜାଣିନଥିଲେ। ନାଭି ମୋର ଆଗରୁ ଗୋଟେ କରଞ୍ଜିଆରେ ମୁଁ ସେଇଟା ଫାର୍ଷ୍ଟ ଟାଇମ୍ କିଣିଥିଲି। ବହୁତ ଲୋକ, 110 ଜଣ କେତେ ବୋଧେ ଗୋଟେ ଦିନରେ ଚଲିଲେ ଯେତେବେଳେ ମୁଁ ନେଇକି ଆସିଲି। ଦେ ଟିକେ ମୁଁ ଚଲାଏ, ଦେ ଟିକେ ମୁଁ ଚଲାଏ। 10 ପାଖରୁ ଗଣିବା ମୁଁ ବନ୍ଦ କରିଦେଲି, ମାନେ 150 ଉପରେ କି ଚଲେଇଛନ୍ତି ଗୋଟେ ଦିନରେ। ମୋ ଦୋକାନ ପାଖକୁ ଯାଇ ଦେ ଟିକେ ଚଲାଏ। ମୁଁ ମୋତେ ବି ଖୁସି ଲାଗେ, ଦେଇଦିଏ, କାରଣ ଫାର୍ଷ୍ଟ ଟାଇମ୍ ଗୋଟେ ଆସିଛି ଯେତେବେଳେ ଲୋକ ଚଢ଼ୁଛନ୍ତି, ମୁଁ ଦେଇଦିଏ। ଆଉ ସେଇଟା ଅଛି, ହେଲାଣି 5 ବର୍ଷ ଉପରେ ହେଇଗଲାଣି ପ୍ରାୟ। ବଢ଼ିଆ ଚାଲିଛି ଏବେ ବି। ଇଏ ହେଉଛନ୍ତି ପିଙ୍କୁ ଅଟୋର ମାଲିକ ପିଙ୍କୁ ଭାଇ। ଆରମ୍ଭ ହେଇଗଲାଣି ଗାଡ଼ି ଧୁଆ, ଦେଖିପାରୁଥିବେ ପଛପଟେ ନାଭିର ଧୁଆ ଆରମ୍ଭ ହେଇଯାଇଛି। ଶୁଭା ଯାଉନଥିବ, କ୍ଲିଅର ଭଏସ୍ ଆସୁନଥିବ। ଏଠି ଧୁଆ ଧୁଇ କରିସାରିକି ପୁଣି ଦୋକାନ ଟିକେ ଯିବାର ଅଛି। ଚାଲନ୍ତୁ, କାମ ବହୁତ ଅଛି। ଗାଡ଼ି ୱାଶ୍ର ମେସିନ୍। ଦେଖନ୍ତୁ, ଏଇଠୁ ସବୁ ୱାଶ ହେଇକି ସେପଟକୁ ଯାଉଛି ପାଣି, ସେଇଠୁ ଅପରେଟ୍ ହେଉଛି ସବୁ। ପୁରା ଭଲ କି ଧୋଇ ଦେଉଛନ୍ତି ନା, ଭଲ କାମ ହୁଏ ଏଠି। ମୁଁ ଗାଡ଼ି ଧୋଇକିରି ପଳେଇ ଆସିଛି, କିନ୍ତୁ କ'ଣ ବର୍ଷା ଉଠେଇଲାଣି। 5ଟା 10 ପାଖାପାଖି ହେଇଛି, ବର୍ଷା ଉଠେଇଲାଣି। ଘର ଆଡ଼କୁ ଟିକେ ଯିବା, ଦେଖିବା। ସେ ଉପରେ ବହୁତ ଜିନିଷ ଶୁଖା ହେଇଛି ତ, ଗହମ ଶୁଖା ହେଇଛି ଅଟା ପେଶିବା ପାଇଁ। ମୋତେ ଫୋନ୍ କରିଛନ୍ତି, ଡାକିଛନ୍ତି। ମୁଁ ଯାଏଁ, ବର୍ଷା ହେବା ଆଗରୁ ଟିକେ ସାହାଯ୍ୟ କରିଦେବି ଉଠେଇବା ପାଇଁ। ବହୁତ ଧୁଆ ଧୋଇ ହେଇଛି, ମା ଧୋଇକି ରଖିଛି, ଶୁଖେଇଛି। ଚାଲନ୍ତୁ ଘରକୁ ଯିବା। ଭାବୁଥିଲୁ ଯାହା ତା ହେଲା, ବହୁତ ଜୋରସେ ବର୍ଷା ଦେଉଛି। ଛାତ ଉପରେ ମୁଁ ଏବେ ଅଛି, ଦେଖନ୍ତୁ ପୁରା ଜୋରଦାର ବର୍ଷା। ହେଲେ ବି ଭଲ ଲାଗୁଛି ବର୍ଷା, ସେ ଅଦିନିଆ ବର୍ଷାଟା ଭଲ ଲାଗେ। ଟିକେ ଟିକେ ଖରା, ଟିକେ ଟିକେ ଶୀତ, ତାପରେ ଏବେ ବର୍ଷା, ୱାଓ। ଅଳ୍ପ ସମୟ ବର୍ଷା ହେଲା, କିନ୍ତୁ ଜୋରଦାର ହେଲା। ଏବେ ପୁଣି ଟିକେ ଟିକେ ଜହ୍ନ ଲୁଚିକି ଦେଖୁଛି, ଦେଖନ୍ତୁ। କୋହଲିଆ ପାଗ ଅଛି, ପବନ ଟିକେ ଟିକେ ଥଣ୍ଡା ଥଣ୍ଡା ମାରୁଛି, କିନ୍ତୁ ଜହ୍ନ ତା ଭିତରେ ବି ଜହ୍ନ ଟିକେ ଟିକେ ଦେଖାଯାଉଛନ୍ତି, ଜହ୍ନ ମାମୁଁ। ଓହୋ, ପୁଣି ପବନ ଦେବା ଆରମ୍ଭ ହେଲାଣି ରାତିରେ। ଦେଖନ୍ତୁ, ପୁରା ଝୁଡ଼ି ପବନ ପୁରା ଜୋରସୋର ଆସିଲାଣି। ପତ୍ର ଫତ୍ର ଉଡ଼ିକିରି ପୁରା ରାସ୍ତା କଭର କରିସାରିଲାଣି। ରାସ୍ତାରେ ପୁରା ପତ୍ର ଭରପୁର। ସେଇ ଥଣ୍ଡା ଥଣ୍ଡା ପାଗରେ ଆମର ଚିଲି କୋବି ଆଜି ଫାର୍ଷ୍ଟ ଟାଇମ୍ କରାହେଉଛି ଘରେ, ରୁଟି ସାଙ୍ଗରେ ଖାଇବା। ଆଉ ଗରମ ବଢ଼ିଆ ହେଇଛି, ଟପ୍। ଫାର୍ଷ୍ଟ ଟାଇମ୍ କରିଛି, ବଢ଼ିଆ କରିଛି।
ଆଜି ପାଇଁ ଏତିକି। ଖାଇସାରିଲିଣି ଚିଲି କୋବି ଆଉ ରୁଟି, ଆପଣ ତ ଦେଖିଲେ। ବାହାରେ ବହୁତ ଜୋର ପବନ ମାରୁଛି, ଅବଶ୍ୟ ବର୍ଷା ହେଇନି। ତ ଗୁଡ୍ ନାଇଟ୍। ପୁରା ଦିନ ସାରା ଆପଣଙ୍କ ପାଖରେ ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ଭଲରେ ଥାନ୍ତୁ।